ଆଜି ହେଉଛି 29 ତାରିଖ ଏପ୍ରିଲ ମାସ 2025 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱିତୀୟା, ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ ରହୁଛି ଦ୍ୱିତୀୟା। ଏହାପରେ ଆସୁଛି ତୃତୀୟା ତିଥି। ଯେତେବେଳେ ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟା ତିଥି ଆସିଥାଏ, ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। କିନ୍ତୁ ଆଜି ସନ୍ଧ୍ୟା ସମୟରେ ଆସୁଛି ଏବଂ ଏହା ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି। ତେଣୁ ଆମେ ଯେହେତୁ ସୂର୍ଯ୍ୟ ଉଦୟ ଆସନ୍ତାକାଲିକୁ ତୃତୀୟା ରହୁଛି, ତେଣୁ ଅକ୍ଷୟ ତୃତୀୟା ହେଉଛି ଆସନ୍ତାକାଲି। ତୃତୀୟା ତିଥି ଯେଉଁ ସମୟରେ ଲାଗିବ, ମାନେ ତୃତୀୟାର ତିଥିଟା ଯେଉଁ ସମୟ ରହିବ, ଏ ତିଥିରେ ଯେତେବେଳେ ଆମେ କୌଣସି ଯେତେବେଳେ ତୃତୀୟା ତିଥିରେ ଆମେ ଯେହେତୁ ଏହା କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ରହୁଛି, ସାରା ଦିନ ତୃତୀୟା ତିଥି ରହୁନାହିଁ, ତେଣୁ ସନ୍ଧ୍ୟା ପରେ କିଛି ଜିନିଷ ପୂଜା କରିବା ପାଇଁ କିଛି ଜିନିଷ ହେଲା, ଭଗବାନଙ୍କର ପାଇଁ କିଛି ଜିନିଷ ହେଲା, ତ ଏସବୁ ବି ଆମେ କିଣିପାରିବା, କିଛି ଅସୁବିଧା ନାହିଁ। ଯେହେତୁ ଆମେ ଆସନ୍ତାକାଲି ସକାଳେ କିଛି ପୂଜା କରିବା, ତ ବହୁତ ସକାଳୁ ତ ଆମେ ଜିନିଷ ତ କେଉଁଠି ମିଳିବନି ନା, ତ ସେଥିପାଇଁ ପୂଜାର ଜିନିଷ ଯେଉଁ ରହିଲା, ଭଗବାନଙ୍କ ପାଇଁ କପଡ଼ା ହେଲା, ଅରୁଆ ଚାଉଳ ହେଲା, କିଛି ଜିନିଷ ଆଣିପାରିବେ ଯେଉଁଟାକି ପୂଜାରେ ଲଗେଇବେ, ଏହା ମଧ୍ୟ କରିପାରିବେ। କୌଣସି କାର୍ଯ୍ୟ ତୃତୀୟା ତିଥିରେ ରାତ୍ର ସମୟରେ କୌଣସି ଆଲୋଚନା କରିବା, କାହା ସହିତ କୌଣସି ଡିଲ୍ ବିଷୟରେ କଥାବାର୍ତ୍ତା କରିବା, କାଗଜପତ୍ରରେ କିଛି ନୁହେଁ, ସେ କାର୍ଯ୍ୟ ବି କରିପାରିବେ। କୃତିକା ନକ୍ଷତ୍ରରେ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଦିନ 2ଟା 54ରୁ 4ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 55ରୁ 10ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:24ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 32ରୁ 5ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 5ରୁ 6ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 5ରୁ 11ଟା 21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି। ଦ୍ୱିତୀୟା ଚାନ୍ଦକୁ ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଅନେକ ଥର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୁଁ କହିଦେଇଛି କି କହିଥାଏ କି ଦ୍ୱିତୀୟା ଚାନ୍ଦକୁ ପୂଜା କରନ୍ତୁ। ଜୀବନରେ ସବୁ ଜିନିଷ, ବହୁତ ସାରା ସମ୍ପତ୍ତି ଥାଏ, ବହୁତ କିଛି ଥାଏ, କିନ୍ତୁ ଆମ ମନଟା ଦୁଃଖୀ ଥାଏ। ବହୁତ ଜଣଙ୍କ ପାଖରେ ବହୁତ କୋଟି କୋଟି ଧନ ସମ୍ପତ୍ତି, କିନ୍ତୁ ମନ ଖୁସି ନଥାଏ। ମନରେ ବିଭିନ୍ନ ପ୍ରକାରର ଚିନ୍ତା ସମସ୍ତଙ୍କ ପାଇଁ ଲାଗି ରହିଥାଏ। ତେଣୁ ମନ ଭିତରଟା ଯେଉଁ କଷ୍ଟ ରହିଥାଏ, କାହା ପାଇଁ ହୋଇଥାଏ? ଚନ୍ଦ୍ରମାଙ୍କ ପାଇଁ ହୋଇଥାଏ। ତେଣୁ ଦ୍ୱିତୀୟା ଚାନ୍ଦକୁ ପୂଜା କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ମାନସିକ ସ୍ଥିତିକୁ ବଳବାନ କରିବା ପାଇଁ, ମନକୁ ମଜବୁତ କରିବା ପାଇଁ, କୌଣସି ପରିସ୍ଥିତିରେ ଆମେ ତାକୁ କନଫିଡେନ୍ସ, ମାନେ ଆମର ଆତ୍ମବଳଟା ଷ୍ଟ୍ରଙ୍ଗ ରହିବ। ଯେଉଁମାନଙ୍କର କନଫିଡେନ୍ସ ଲେବୁଲଟା ଏଇ ଲେବୁଲରେ ଥାଏ ନା, ସେମାନଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଆପଣ ଦେଖିବେ ଜଣେ ଜଣଙ୍କର ତାଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ସପୋଜ୍ ଥିବ ଲାଇଫ୍ରେ ନା, କର୍ମ ତ କଲେ ତ ଅର୍ଥଟା ଆସିବ, ଯେଉଁଥିପାଇଁ କି ଆମେ ଡେଲି ଖାଇବା ପିଇବା ସବୁ ହୋଇଥାଏ। ତ କେହି କେହି କ'ଣ କରନ୍ତି, ଜବ୍ ଯିବ ଯାଉ, ମୁଁ ଖୋଜି ବାହାର କରିଦେବି। ତ ଏଇ ଯେଉଁ ଲେବୁଲର କନଫିଡେନ୍ସ ହେଉଛି ଚନ୍ଦ୍ରମା ଷ୍ଟ୍ରଙ୍ଗ, ଚନ୍ଦ୍ରମାଙ୍କର ଇଏ ହେଉଛି ଶକ୍ତି। ତ ଚନ୍ଦ୍ରମାଙ୍କୁ ବହୁତ ଜାଗାରେ ଦେଖିବେ, ଯେତେବେଳେ ଆମେ କୌଣସି ସୋସିଆଲ ମିଡ଼ିଆରେ କିଛି କହିଥାନ୍ତି, ତ ବହୁତ ସାରା ନେଗେଟିଭ୍ କମେଣ୍ଟ ଆସିଥାଏ। ବହୁତ ଜଣ କ'ଣ କରନ୍ତି, ତାକୁ ଦେଖନ୍ତିନି, ଶୁଣନ୍ତିନି, କିଏ କ'ଣ କହିବ, କିନ୍ତୁ ସେ ତାଙ୍କ କାମ କରିଚାଲନ୍ତି, କାହାର କଥାରେ ସେ ଅଟକି ନଥାନ୍ତି। ଯେଉଁଟା ପଜିଟିଭ୍ ବ୍ୟକ୍ତି ହେଇଥିବେ ଆଉ ନେଗେଟିଭ୍ କମେଣ୍ଟ ଆସୁଥିବ, ସେ ଜାଗାରେ ସେ କ'ଣ କରନ୍ତି, ସେଇ ଲେବୁଲରେ ସେ ରହିଥାନ୍ତି, ଯେଉଁଟାକି ସେ ଜିନିଷଟାକୁ ସେ ଦେଖିନଥାନ୍ତି। ତ ସେଇ ଲେବୁଲକୁ ଆସିବା ପାଇଁ କ'ଣ କରିବା, ଚନ୍ଦ୍ରମାକୁ ବଳବାନ କରିବା ବହୁତ ଜରୁରୀ। ତ ଦ୍ୱିତୀୟା ଚାନ୍ଦକୁ ଯଦି ଆପଣ କେମିତି କର୍ପୂରର ଆଳତି କରିବେ, ଧୂପ ଦୀପ ଦେଖାଇବେ, ଅରୁଆ ଚାଉଳ କଞ୍ଚା କ୍ଷୀର ଓମ୍ ଚଂ ଚନ୍ଦ୍ରାୟ ନମଃ କହି ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ ବହୁତ କମ୍ ସମୟ ପାଇଁ। ଆଉ ଏଇ ଯେଉଁ ବୈଶାଖ ମାସଟା ବହୁତ ଭଲ, ମାନେ ବୈଶାଖ ମାସରେ ଆଗାମୀ ଶୁକ୍ଳପକ୍ଷରେ ଏକାଦଶୀ ତିଥି ଆସିବ, ଆ କା ମା ବୈ, ତ ଯେଉଁ ଅଛି ଚାରୋଟି ଏକାଦଶୀ, ତ ବୈଶାଖ ମାସର ବ୍ରତ ମଧ୍ୟ ଯେମିତି ମାଘରେ ବ୍ରତ କରିଥାନ୍ତି, କାର୍ତ୍ତିକର ବ୍ରତ କରିଥାନ୍ତି, ସେମିତି ବୈଶାଖ ମାସର ବ୍ରତ ମଧ୍ୟ କରାଯାଇଥାଏ। ତ ବୈଶାଖ ବ୍ରତରେ, ବୈଶାଖ ମାସରେ ଯେଉଁ ଦ୍ୱିତୀୟ ଚାନ୍ଦର ପୂଜା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏହା କଲେ ଆପଣଙ୍କ ପାଇଁ ଭଲ ହେବ। ଯଦି ଚନ୍ଦ୍ରମା ଆପଣଙ୍କର ପ୍ରୋବ୍ଲେମରେ ରହୁଛି, ଆପଣ ଡିପ୍ରେସନ୍ ରହୁଛନ୍ତି, ଚିନ୍ତା, କନଫିଡେନ୍ସ ଆପଣଙ୍କର ଆସୁନି, ମନରେ ଭୟ ଆସୁଛି, ତେବେ ଦ୍ୱିତୀୟ ଚାନ୍ଦକୁ ପ୍ରତ୍ୟେକ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ପୂଜା କଲେ ଭଲ ହେବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ସୁନ୍ଦର ପଦକ୍ଷେପ ନେବେ, ନିଜ ପାଇଁ ବି ଠିକ୍ ରହିବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଠିକ୍ ରହିବ। ଚେଷ୍ଟା କରିବେ ଆଜି ମ୍ୟୁଜିକ୍ ଶୁଣିବାକୁ, ବେଶୀ କଥା ନ କହିବାକୁ ଆଜି ଚେଷ୍ଟା କରିବେ। କିଛି କିଛି କଥା ଆଜି କ'ଣ ହେବ, ଆପଣ ଆଜି ପିଲାଙ୍କ ଭଳି ବ୍ୟବହାର ରହିବ, କଥା ରହିବ, କଥାରେ କଥାରେ ଆପଣ ଝଗଡ଼ା କରିବେନି, ସେଟା ଆଜି ରହିବନି, କିନ୍ତୁ କଥାରେ କଥାରେ ଆପଣ ବହୁତ କଥା କହିଦେବେ, ଯେଉଁଟାକି ପ୍ରୋବ୍ଲେମ୍ ହେବ ଆଗାମୀ ସମୟ ପାଇଁ। ସେଥିପାଇଁ କଥା ଶୁଣିବାକୁ ଚେଷ୍ଟା କରିବେ। ଆପଣଙ୍କର ନା ଆଜି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟରେ କିଛି ଟଙ୍କା ଜମା ହେବ, ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିବ, ଆପଣଙ୍କୁ ଭଲ ଖାଦ୍ୟ ଆଜି ମିଳିବ, ଭଲ କଥା ଶୁଣିବେ ଆଉ ଭଲ କଥା କହିବେ, ଦେଖି ଚାହିଁକି କଥା କହିବେ। ଯଦି ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଆପଣଙ୍କର କଥା ବାଣୀ ଦ୍ୱାରା ଆପଣ ଇନକମ୍ କରୁଛନ୍ତି, ଯେଉଁମାନେ ସପୋଜ୍ ପିଲାମାନଙ୍କୁ ପାଠ ପଢ଼ାନ୍ତି, କେମିତି କଥା କହିକି ନା, ତ କଥା ଦ୍ୱାରା ଯଦି ଆପଣଙ୍କର ଇନକମ୍ ସୋର୍ସ ଅଛି, ତେବେ ଆପଣଙ୍କ ପାଖକୁ ଆଜି ସେଇ ସୋର୍ସ ମାଧ୍ୟମରେ ଆଜି ସେଇଟା ହେଉଛି ଆପଣଙ୍କର ସୋର୍ସ, ଯେଉଁଥିରେ ଆପଣଙ୍କୁ ଆଜି ଟଙ୍କା ଆସିବ। କିନ୍ତୁ ଯଦି ଆପଣ କୌଣସି ଧଳା ଖାଦ୍ୟ ବା ହଳଦିଆ ଖାଦ୍ୟ, ଯଦି ଆପଣଙ୍କର ଦେହ ପାଇଁ ସେଇଟା ପ୍ରୋବ୍ଲେମ୍, ହଳଦିଆ ଖାଦ୍ୟ ଏବଂ ଧଳା ଖାଦ୍ୟ, ସେଇ ଖାଦ୍ୟ ଆପଣଙ୍କ ଶରୀରର କ୍ଷତି ପହଞ୍ଚାଇପାରେ ବା ଆପଣଙ୍କ ଶରୀର କ୍ଷତି କରିପାରେ ବା ଶରୀର ତାକୁ ନେଇକି ସମସ୍ୟାରେ ଆସିପାରେ। ତେଣୁ ଯେଉଁଟା ଏସିଡ଼୍ କରୁଛି ବା ଆପଣଙ୍କର ଯଦି ଲିଭର ବା କିଡ଼ନୀର କିଛି ପ୍ରୋବ୍ଲେମ୍ ଅଛି, ତା ପାଇଁ ଯେଉଁ ଖାଦ୍ୟକୁ ବାରଣ କରାଯାଇଛି ସେ ଖାଦ୍ୟକୁ ଖାଇବେ ନାହିଁ ଆଜି। ଖାଦ୍ୟ ଉପରେ ଏହାକୁ ହିଁ ଆପଣ ଜଗିକି ରଖିବେ। ଆପଣଙ୍କର ଫେସ୍ର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା ଠିକ୍ ହେବ ଯଦି ଆପଣ ତାର ଟ୍ରିଟମେଣ୍ଟ ଠିକ୍ ଭାବରେ ଆଜି କରୁଛନ୍ତି। ଆଖି, ନାକ, କାନ, ମଥା, ଏଇ ପୁରା ଫେସ୍ର କିଛି ଗୋଟେ ପ୍ରୋବ୍ଲେମଟା ଆଜି ଆପଣଙ୍କର ଠିକ୍ ହୋଇଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ କେବଳ ଖାଦ୍ୟକୁ ନେଇ ସମସ୍ୟା ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଖଜିର କୋଳି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ମନ ଆପଣଙ୍କର ଆଜି ଖୁସି ରହିବ, କାରଣ ଆଜି ଆପଣଙ୍କର ମନର ସ୍ଥିତି ବହୁତ ଷ୍ଟ୍ରଙ୍ଗ, ମାନେ କନଫିଡେନ୍ସଟା ବହୁତ ଭଲ ରହିବ, ମାନସିକ ସ୍ଥିତି ବହୁତ ଭଲ ରହିବ। ସବୁ କାର୍ଯ୍ୟକୁ ଆଜି ଆପଣ ଆଗ୍ରହର ସହିତ କରିବେ ଏବଂ ସବୁ ଖୁସିରେ ଖୁସିରେ କରିଦେବେ। କୌଣସି ଜିନିଷ ଆଜି ଆପଣଙ୍କୁ ଟେନସନ୍ ଦେଇପାରିବ ନାହିଁ। ବରଂ ଆପଣ କୌଣସି ଜିନିଷରେ ଆପଣଙ୍କୁ ସପୋଜ୍ କେହି ଜଣେ ନା ପ୍ରୋବ୍ଲେମରେ ପକାଇବା ପାଇଁ ବା ଆପଣଙ୍କୁ ଟାର୍ଗେଟ୍ କରିକି କିଛି କରାଯାଇଥିଲା, ତାକୁ ଏତେ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପ୍ରତି ଖରାପ ଉଦ୍ଦେଶ୍ୟ ରଖିଥିବା, ଖରାପ ରେ ଆପଣଙ୍କୁ କାର୍ଯ୍ୟକୁ ଦେଇ, ମାନେ କହିବାର ଉଦ୍ଦେଶ୍ୟ, ଆପଣଙ୍କର ଶତ୍ରୁ ଆପଣଙ୍କୁ ଏଇଟା ଗୋଟେ କାର୍ଯ୍ୟ କରିବାକୁ ଦେଲେ, ତ ଆପଣ କଲେ ହିଁ ସେଇଟା କଷ୍ଟ ହେଲେ ସେ ଖୁସି ପାଇବେ, କିନ୍ତୁ ତାକୁ ଆଜି ଆପଣ ମାନେ ତାର ଓଲଟାଟା କରିକି ଦେଖେଇଦେବେ। ଯେଉଁ ଉଦ୍ଦେଶ୍ୟରେ ଯିଏ ଆପଣଙ୍କୁ ହଇରାଣ କରିବାକୁ ଚାହିଁଥିବ, ଆଜି ସେ ହଇରାଣ ହେଇଯିବେ। ଆପଣ ଆଜି ତାର ଚମତ୍କାର କରି ଦେଖାଇବେ। ଆପଣଙ୍କର ୱେଲ୍ ଗେଟଅପ୍ ବହୁତ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ, ଖୁସି ରହିବେ। ମଡ଼େଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି ବା ତାଙ୍କର ମଡ଼େଲିଂ ହେଲା ତାଙ୍କ କ୍ୟାରିୟର, ସେଥିରେ ସେମାନଙ୍କୁ ସଫଳତା ମିଳିବ। ସିନେମା ଥିଏଟର ଉପରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣଙ୍କର ଶିକ୍ଷା, ଆପଣଙ୍କର ସଂସ୍କାର, ଆପଣଙ୍କର ସବୁ ଜିନିଷର ଗୋଟେ ୟୁନିକ୍ ରହିବ, ମାନେ ଆପଣଙ୍କୁ ଯିଏ ଯେଉଁ ଲେବୁଲର ଭାବିଥିବ ତାଠୁ ଅଧିକ, କାରଣ ଆପଣ ଆହୁରି ଅଧିକ ଭଲ କିଛି ସବୁ କରିକି ଦେଖାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କର ପାଇଁ। ଖୁସି ଆପଣ ଆଜି ବହୁତ ରହିବେ। ନିଜ କାର୍ଯ୍ୟକୁ ପୁରା ବଢ଼ିଆ ଭାବରେ ଆଜି ଆପଣ କରିବେ। କୌଣସି ଜିନିଷ ଆଜି ଆପଣଙ୍କୁ ନା କଷ୍ଟ ଦେବ ନା ଦୁଃଖ ଦେବ। ଆପଣ ଆପଣଙ୍କ ଦୁନିଆର ଆଜି ରାଜା, ଆପଣଙ୍କ ଦୁନିଆର ଆପଣ ରାଣୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ମନରେ ଚିନ୍ତା ଅଧିକ ଲାଗି ରହିବ, ଦ୍ୱନ୍ଦ୍ୱ କିଛି ବଢ଼ିବ, ବାଧା କିଛି ଦେଖାଦେବ। ଯଦି ଆପଣଙ୍କର ବିଜନେସ୍ରେ କିଛି ଲସ୍ ରହିଛି, କର୍ମକ୍ଷେତ୍ରରେ ଲସ୍ ରହିଛି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ କିଛି ଲସ୍ ହୋଇପାରେ, ବା ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ବସ୍, ଏମାନଙ୍କୁ ନେଇ କିଛି ଚିନ୍ତା, ବା ଏଇମାନଙ୍କ ଦ୍ୱାରା ଆପଣଙ୍କର କିଛି ଲସ୍ ହେଉ, ବା ଏମାନଙ୍କୁ ନେଇ ଆପଣଙ୍କର କିଛି ଚିନ୍ତା ହେଉ, ବା ଆପଣଙ୍କର ଚାକିରି, ଇଣ୍ଟରଭ୍ୟୁ, ଆପଣଙ୍କର କାର୍ଯ୍ୟ କରିବା ସମୟରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉ, ବା କିଛି ଗୋଟେ ଜିନିଷ ହଜିଯିବା, ଚୋରି ହେଇଯିବା, ଏସବୁ ରହିବ। ମନ ଭିତରଟା ଆପଣଙ୍କର ବ୍ୟସ୍ତ ଲାଗିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ। ବହୁତ ଜିନିଷରେ ନା ଆପଣଙ୍କର ମନଟା ଅଶାନ୍ତି ରହିବ, ଅସ୍ଥିରତା ବୃଦ୍ଧି ପାଇବ। ବହୁ ସାବଧାନର ସହିତ ଆଜି ଚଳିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଲଟେରୀ ଲାଗିବ, ଉପହାର ବି ମିଳିବ। ସବୁ ଜିନିଷର ନା ଯେଉଁଟା ଯେଉଁଟା ଆପଣଙ୍କର ଡାଉଟ୍ ଥିଲା, ସେ ଡାଉଟ୍ ଆପଣଙ୍କର ସବୁ କ୍ଲିଅର ହୋଇଯିବ। ଖୁସି ଅନେକ ପାଇବେ ଆପଣ। ମନଟା ଆପଣଙ୍କର ବହୁତ ଶାନ୍ତି ରହିବ। ମନ ଭିତରର ଥିବା ଡାଉଟ୍ ଆପଣଙ୍କର ବହୁତ ଅଧିକ କ୍ଲିଅର ହୋଇଯିବ। ମନ ଭିତରର ଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଅର୍ଥ ଆସିବ, ଭଲ ପାଇବା ମିଳିବ, ଉପହାର ମିଳିବ। ଆପଣଙ୍କର ମିଟିଂ ଭଲ ହେବ। ଖାଦ୍ୟ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଖାଇବେ। ଯେଉଁଟା ଆପଣଙ୍କର ଇଚ୍ଛା ଥିଲା ସେଇଟା ହେବ। ଯେମିତି ଭାବରେ ଆପଣ ଯାତ୍ରା କରିବାକୁ ଚାହୁଁଥିଲେ, ସେଟା ଯାତ୍ରା ଆଜି ଭଲ ଭାବରେ କରିବେ। ସବୁ ଦିଗରୁ ଆପଣ ଲାଭବାନ ରହିବେ, ସବୁ ଦିଗରୁ ଆପଣ ଖୁସି ପାଇବେ। ଆପଣଙ୍କର ଦେହ ଭଲ ରହିବ, ମନ ଭଲ ରହିବ, ପାରିବାରିକ ସ୍ଥିତି ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସବୁ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ହଜି ଯାଇଥିବା, ହରେଇ ଦେଇଥିବା କର୍ମକୁ ଆପଣ ପୁଣି ଥରେ ଫେରି ପାଇବେ। ଆପଣଙ୍କର ବ୍ୟସ୍ତ ଏବଂ ବହୁତ ରେଷ୍ଟଲେସ୍ ରହିବେ ଆଜି ଆପଣ। ସବୁ କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ପସନ୍ଦ ନ କରି ରହିପାରିବେ ନାହିଁ। ବହୁତ ବିଜି ରହିବେ, ବହୁତ ଚଳଚଞ୍ଚଳ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ନିଜର ଅତି ମାନେ ଇଚ୍ଛା, ନିଜର ପସନ୍ଦ ଇଚ୍ଛା ଅନୁସାରେ ଅତି ଭଲ ଭାବରେ ଆପଣ କରିବେ। ଆପଣଙ୍କର ମନରେ ଆଜି ଖୁସି ବହୁତ ଆସିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ। ଆଦର ସ୍ନେହ ଭିତରେ ଆଜି ଆପଣ ରହିବେ। ସ୍ଥାନ ପରିବର୍ତ୍ତନ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ, ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ଆପଣ ଆଜି ବହୁତ ରହିବେ। ପୂଜା ପାଠ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଉଚ୍ଚ ଶିକ୍ଷା କ୍ଷେତ୍ର ବହୁତ ଶୁଭ ରହିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ମନ ଭିତରେ ଶାନ୍ତି ଆସିବ, ମନ ଭିତରେ ଖୁସି ଆସିବ। ନୂତନ କାର୍ଯ୍ୟ, ପୂଜା ପାଠ, ନୂତନ କପଡ଼ା ପିନ୍ଧିବା, ଉପହାର କିଣିବା, ଉପହାର ଦେବା ଏବଂ ଅତିଥିମାନଙ୍କ ସହିତ ସମୟ କାଟିବା, ଗୃହକୁ ଅତିଥି ଆସିବା, ଏସବୁ ଦିନ ଭଲ ରହିଛି। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସବୁ କ୍ଷେତ୍ର ଆପଣଙ୍କୁ ଆଧ୍ୟାତ୍ମିକର ପରିବେଶଟା ଯେମିତି ଲାଗେ, ଆଜି ଆପଣଙ୍କୁ ସେଭଳି ଲାଗିବ। ଯେଉଁଠିକି ଯିବେ ସବୁଠି ଆଧ୍ୟାତ୍ମିକ ଜ୍ଞାନର କଥା କହିବେ। ପୋଥି ପୁରାଣ ବିଷୟରେ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଗୀତା ଭାଗବତ ପାଠ କରିବା, ପୂଜା ସମୟରେ ଅନେକ ସମୟ ପୂଜା ଘରେ କାଟିବା, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ହାଲକା ରହିବ।
ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ବିଶେଷ ଭାବରେ ନିଜ କର୍ମକୁ ନେଇ ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟର ଚିନ୍ତା ରହିବ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ଲାଗି ରହିବ। ଅନଲାଇନର ବିଜନେସ୍ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ ବା ଆପଣ ସୋସିଆଲ ମିଡ଼ିଆକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ, ମନ କଷ୍ଟ ରହିବ। କୌଣସି ଫୋନ୍ କଲ୍ କେହି ଆପଣଙ୍କର ରିସିଭ୍ ନ କରିପାରନ୍ତି ବା ଫୋନ୍କୁ ନେଇ କିଛି ପ୍ରୋବ୍ଲେମ୍ ରହିବ। ସ୍ୱାସ୍ଥ୍ୟକୁ ନେଇ, ଲୋନ୍କୁ ନେଇ ଚିନ୍ତା ରହିବ, କର୍ମକୁ ନେଇ ଏସବୁ ବାବଦରେ ଟିକେ ହାଲକା ଟେନସନ୍ ରହିବ। ମ୍ୟାନେଜ୍ କରିବାକୁ ଚେଷ୍ଟା କରିବେ। ସୋସିଆଲ ମିଡ଼ିଆରେ ବେଶୀ କାହା ସହିତ ଇଣ୍ଟରାକ୍ଟ କରିବେନି। ହେଲ୍ଥ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ। ଲୋନ୍ କରିବେନି। ଚୋରି, ଯାତ୍ରା କଷ୍ଟ, ବିବାଦ, ବଦନାମୀ ଏସବୁ ସମସ୍ୟା ରହିଛି। ଡିଷ୍ଟର୍ବ ବହୁତ ରହିବେ ଆଜି। ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଗୁଇନ୍ଦା ବିଭାଗରେ, ପୋଲିସରେ ଜବ୍ କରିଛନ୍ତି, ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ ବୃଦ୍ଧି, ମନରେ ଥିବା ଆଶଙ୍କା ଦୂର ହୋଇଯିବ। ନୂତନ କର୍ମରେ ଯୋଗ ଦେବେ। ଦୂରଯାତ୍ରା ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମନରେ ଥିବା ବିଭିନ୍ନ ପ୍ରକାରର କଷ୍ଟ ବା ବିଭିନ୍ନ ପ୍ରକାରର ମାନସିକ ଚିନ୍ତାରୁ ଆପଣ ବାହାରି ଆସିବେ। କେହି ଜଣେ ଆପଣଙ୍କୁ ସୁନ୍ଦର ଭାବରେ ଗାଇଡ଼ କରିବେ। ଖୁସି ଆପଣ ଆଜି ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯୋଜନା କରି କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କୁ ଲାଗି ରହିବ। ମନ ଭିତରେ କଷ୍ଟ ବହୁତ ଆସିବ। ଶରୀର ପୀଡ଼ା ହୋଇପାରେ। ପରିଶ୍ରମ ବହୁତ ଅଧିକ ରହିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଶତ୍ରୁ ଚିନ୍ତା ଲାଗି ରହିବ। ଶରୀର ଅସୁସ୍ଥ ହୋଇପାରେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ। କୌଣସି ଏକ ଜାଗା, କୌଣସି ଗାଡ଼ି ବା ଆପଣ କୌଣସି ବନ୍ଧୁଙ୍କୁ ନେଇ କିଛି ସମସ୍ୟା ଆଜି ଦେଖାଦେବ। କାହାକୁ ଆଜି ଏତେ ଜଲ୍ଦି ବିଶ୍ୱାସ କରିବେନି, ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ଭାବନାର ଯେଉଁଟା ଥିଲା, ଭାବନା ମାନେ ଆପଣ ଭାବିଥିବେ ମୋର 90% ମାର୍କ ଆସିବ, କିନ୍ତୁ ଆପଣଙ୍କୁ ମିଳିବ ଆଜି 95, 98 ଏଇ ଟାଇପ୍ର। ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଜି ରେଜଲ୍ଟ ତ କିଛି ବାହାରୁନି, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ଯେଉଁଟା ଭାବିଥିବେ ତାର କେତେ ଗୁଣାର ହେଇକି ଆପଣଙ୍କ ପାଖକୁ ତା ରେଜଲ୍ଟ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରଟା ବହୁତ ଖୁସି ରହିବ। ଆଜି ନାଚ କରିବା, ଗୀତ ଗାଇବା, ବୁଲିବାକୁ ଯିବା, ମ୍ୟୁଜିକକୁ ଶୁଣିବା, ଅନୁଭବ କରିବା, ମ୍ୟୁଜିକ୍ ଭିତରେ ଲାଗିକି ରହିଯିବା, ଏସବୁ ରହିଛି ଆଜି। ଆପଣଙ୍କର ଲଭ୍ ଲାଇଫ୍ ତ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ପରୀକ୍ଷା ଭଲ ହେବ, ରେଜଲ୍ଟ ଭଲ ଆସିବ, ମିଟିଂ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେବ। ଆନନ୍ଦ ଆନନ୍ଦ ପରେ ଆନନ୍ଦ ରହିବ। ଆଜି ବହୁତ ଆପଣଙ୍କର ଫୋନ୍ ନୂଆ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି। ଆପଣଙ୍କର ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ର, ଆପଣଙ୍କର ସ୍ୱାସ୍ଥ୍ୟ, ସବୁ ଜିନିଷ ଆଜି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଘର ପାଇଁ ବା ଗାଡ଼ି ପାଇଁ କରାଯାଇଥିବା ଲୋନ୍ ଆପଣଙ୍କୁ ମିଳିଯାଇପାରେ ବା ଆପଣ ଘର ଗାଡ଼ି ପାଇଁ ନେଇଥିବା ଲୋନ୍କୁ କ୍ଲିଅର କରିପାରନ୍ତି। ଦୁଇଟା ଲୋନ୍କୁ ନେଇ କାର୍ଯ୍ୟ ଆଜି ହେବ। ଆଜି ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ। କୌଣସି ଏକ ବହୁତ ଦୂର ସ୍ଥାନର ଯାତ୍ରାକୁ ଆପଣ ଅପେକ୍ଷା କରିଥିଲେ, ଯିବାକୁ ଚାହୁଁଥିଲେ, ଆଜି ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଠିକ୍ ରହିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନିଜର ଘରରେ ରହିବା ପର ଆନନ୍ଦ, ରୋଷେଇ କରି ଅନ୍ୟମାନଙ୍କୁ ଖୁଆଇବା, ଘରକୁ ସଜାଇବା, ଘର ପାଇଁ ଜିନିଷ ଆଣିବା, ଏଇସବୁ ଆପଣଙ୍କର ଏଇଥିରେ ଆଜି ଆପଣ ବହୁତ ବିଜି ରହିବେ। ମାଙ୍କ ସହିତ ସମୟ ବିତେଇବା ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଖୁସି, ଆଜି ଖୁସି ରହିବେ। ଆପଣଙ୍କର ଗାଡ଼ିର ସୁଖ ମିଳିବ, ଘରେ ରହିବାର ଖୁସି, ପରିବାର ସହିତ ସମୟ ବିତେଇବାର ଖୁସି, ଏ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି ସାମାନ୍ୟ ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ପାଖାପାଖି ଜାଗାକୁ ଯାତ୍ରା କରିବାକୁ ଇଚ୍ଛା ହେବ। ବେଶୀ ଲଙ୍ଗ ଯିବେନି, ମାନେ ପାଖରେ ପାଖରେ ଯାତ୍ରା ରହିବ। ଫୋନରେ ବହୁତ ସାରା କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ ଏବଂ କରିବେ ମଧ୍ୟ। ଆପଣଙ୍କର ବନ୍ଧୁଙ୍କର ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନଲାଇନରେ ବିଜନେସ୍ ଭଲ ହେବ। ଅନଲାଇନର ସପିଂ ବିଜନେସ୍ ଯଦି କରୁଛନ୍ତି, ଇନକମ୍ଟା ଆପଣଙ୍କ ପାଖକୁ ଆସିବ, ଏଇଟା ଗୋଟେ କଥା। ଅନଲାଇନରେ ଯେଉଁମାନେ ସବୁ ସପିଂ କରନ୍ତି, ତାଙ୍କର କିଛି ପ୍ରଡ଼କ୍ଟ ତାଙ୍କ ପାଖରେ ପହଞ୍ଚିବା ହେଉ, ଏମିତି କିଛି ଗୋଟେ ବହୁତ ଭଲ ରହିବ। ଏବଂ ଫୋନରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ବିଜି ରହିବେ। ଫୋନକୁ କିଛି ଗୋଟେ ଶୁଭ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀରେ ସ୍ୱସ୍ତିକ ନାଭିରେ କରନ୍ତୁ ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ।